ନମସ୍କାର, ମୁଁ ଶିଳ୍ପା ସରକାର। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି। ଦୀର୍ଘ 31 ବର୍ଷ ପୂର୍ବର ଭାଙ୍ଗିଲା ବ୍ରିଜ୍, ଯାହାଫଳରେ 10ଟି ଗାଁର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଅନନ୍ତପଲ୍ଲୀ ଗାଁରେ ସିସି ରାସ୍ତା, ଡ୍ରେନେଜ୍ ସୁବିଧା ନାହାନ୍ତି, ଯାହାଫଳରେ ଲୋକମାନଙ୍କର ମୌଳିକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଚାଲନ୍ତୁ, ଆଜି ଆମେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅନନ୍ତପଲ୍ଲୀ ଗାଁର ସ୍ଥିତି ପରଖିବା।
ଏ ଗାଁକୁ ଧରିକି ଗୋଟେ 9ଟା 10ଟା ଗାଁ ଅଛି ଆମ ପାଖ ପାଖରେ। ଏ ଗୋଟେ ବ୍ରିଜ୍ ହେଇଥିଲା ଆଜ୍ଞା, ପ୍ରାୟ 31 ବର୍ଷ ପୂର୍ବରୁ ହେଇଥିଲା ବ୍ରିଜ୍ଟା, ଏଇଟା ଭାଙ୍ଗି ଯାଇଛି। ବହୁତ ପ୍ରୋବ୍ଲେମ୍ ହେଉଛି ଏ ବ୍ରିଜ୍ ପାଇଁ। ତାହେଲେ ଆମର ଅନନ୍ତପାଲି ଗାଁରେ ଲୋକମାନେ ସବୁ ଦେଖୁଛନ୍ତି ଯେ ଏଇଟା ବ୍ରିଜ୍ କେବେ ତିଆରି ହେବ ବୋଲିକି ଆଶା କରୁଛୁ। ଆମେମାନେ ବହୁତ ଦୁଃଖିତ। ତୁରନ୍ତ ଏ ବ୍ରିଜ୍ ଟେମ୍ପୋରାରୀ କାମ ହେଲେ କରିକିରି ତାପରେ ଭଲ ବ୍ରିଜ୍ ଗୋଟେ କରିବା ପାଇଁ ଆମେ ଅନୁରୋଧ କରୁଛୁ। ତାପରେ ଗାଁରେ ମଧ୍ୟ କୌଣସି ପ୍ରକାର ସୁବିଧା କିଛି ନାହିଁ, ଡ୍ରେନ୍ ସୁବିଧା ନାହିଁ, ତାପରେ road CC camera, CC road ମଧ୍ୟ କିଛି ନାହିଁ। ବହୁତ ଅସୁବିଧା ପଡ଼ୁଛି ଲୋକ ସମସ୍ତେ, ଆମମାନେ ସମସ୍ତେ।
ସବୁ 10ଟା 11ଟା ଗାଁ ଅଛି, ସବୁ ଆସିବା ପାଇଁ ଯିବା ପାଇଁ ଜମିରେ ବେଶୀ ହଇରାଣ ହେଉଛୁ। ଆମର ଏ ଯଦି ନ ହେବ, ଆମେ ଗାଡ଼ି ଫାଡ଼ି ନେବା ପାଇଁ ବେଶୀ ଅସୁବିଧା ହେଉଛି। ଅନନ୍ତପଲ୍ଲୀ ଗାଁ ଏଇଟା ତ ବହୁ ବ୍ରିଟିଶ ସରକାର ଆଗରେ ରଖା, ଆମେ ଆସିବା ଆଗରଠୁ ଦେଖୁଛି। ଏ ଗାଁରେ ଉନ୍ନତି ନାହିଁ, আমার ଗାଁ ମିଶେ ଉନ୍ନତି ନାହିଁ, କୋଉଟା ନାହିଁ, ରାସ୍ତାଘାଟ ସବୁ ଏକଦମ ଖରାପରେ ଅଛି। ସବୁ ଟିକେ ଭଲ କରିବା ପାଇଁ ଆପଣମାନେ ଦେଖନ୍ତୁ।
ଏତେ ପୁରୁଣା ଗାଁ, ଏତେ ସୁନ୍ଦର ଗାଁ, ଏ ଗାଁରେ ଅନେକ ଶିକ୍ଷିତ ଛାତ୍ରଛାତ୍ରୀ ଅଛନ୍ତି, ବହୁତ ଶିକ୍ଷିତ ପିଲା ଅଛନ୍ତି। କାମଦାମ କରିବାକୁ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ଶିକ୍ଷା କରିବାକୁ, ଶିକ୍ଷିତ ସ୍କୁଲକୁ ଯିବା ପାଇଁ ମଧ୍ୟ ଏମାନେ ଯିବା ଆସିବା ପାଇଁ ରାସ୍ତାଘାଟର ସୁବିଧା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶାସନକୁ ଆମେ ଜଣାଉଛୁ, ସେ ସରକାରକୁ ସିସି ରାସ୍ତା, ଡ୍ରେନେଜ୍ ଏବଂ ନେଟୱାର୍କର ସୁବିଧା ପ୍ରଶାସନ ଯଦି କର୍ଣ୍ଣପାତ କରିଦିଅନ୍ତି, ଶୀଘ୍ର ଏହାର ତଦନ୍ତ କରନ୍ତି, ତାହେଲେ ଆମେ ଗ୍ରାମବାସୀ ସମସ୍ତେ ସରକାରଙ୍କ ଠାରେ ଚିରଉପକୃତ ହୁଅନ୍ତୁ।
ଯୁଗ ବଦଲୁଛି, ସମୟ ମଧ୍ୟ ବଦଲୁଛି, କିନ୍ତୁ ବଦଲେଇ ପାରେନି ଅନନ୍ତପଲ୍ଲୀ ଗାଁର ଚିତ୍ର। ବାରମ୍ବାର ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନି ପ୍ରଶାସନ। ତେବେ ଦେଖିବାର ବାକି ରହିଲା କେବେ ଏହି ଗାଁରେ ମୌଳିକ ସୁବିଧା ପହଞ୍ଚି ପାରୁଛି। ମୋତେ ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କାଲିମେଳାର ରିପୋର୍ଟର ଏ ଏମ୍ ଅମରେଶ କୁମାରଙ୍କ ସହିତ ମୁଁ ରିପୋର୍ଟର ଦିଦି ଶିଳ୍ପା ସରକାର।